ଅଭିନେତା ରାଇମୋହନ ପରିଡ଼ାଙ୍କ କେମିତି ହେଲା ମୃତ୍ୟୁ? ଆତ୍ମହତ୍ୟା କୁହାଯାଉଥିଲେ ବି ଏହାର କାରଣ କ'ଣ? ଘଟଣା ଉପରୁ କାହିଁକି ହଟିପାରୁନି ପରଦା? ମାମଲାର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ ରାଇମୋହନଙ୍କ ମାମଲାରେ ଆତ୍ମହତ୍ୟା ଓ ହତ୍ୟା ଏହି ଦୁଇଟି ଦିଗକୁ ନେଇ ଖୋଳତାଡ଼ ଜାରି ରଖିଛି। ମାମଲାରେ ଦୁଇ ଝିଅ, ଜ୍ୱାଇଁ, ପତ୍ନୀ ଏବଂ ପୁତୁରାଙ୍କୁ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ରାଇମୋହନଙ୍କ ମୋବାଇଲକୁ ବି ଜବତ କରାଯାଇ ଯାଞ୍ଚ ପାଇଁ ଟେକ୍ନିକାଲ ଟିମ୍କୁ ଦିଆଯାଇଛି। ତେବେ ଭିସେରା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
ପ୍ରାଥମିକ ତଦନ୍ତ ଯଦିଓ ଆତ୍ମହତ୍ୟା ବୋଲି ସ୍ପଷ୍ଟ ହେଇଛି, କିନ୍ତୁ ଏବେ ତଦନ୍ତର ଫ୍ୟାକ୍ଟ ଆଉ ଡିସକ୍ଲୋଜ୍ କରିହେବନି, କାରଣ ଆମେ କୌଣସି କନକ୍ଲୁଜନ ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ। ପ୍ରତିଟି ଜିନିଷକୁ ତଦନ୍ତ କରାଯିବ। ପରିବାର ଯେଉଁ ଅଭିଯୋଗ ଅଛି, ପରିବାର ଅଭିଯୋଗ ଏବଂ ପରିବାର ଲୋକ ଯାହା ବି ଚାହିଁବେ ତାର ଆଧାରରେ ନିଶ୍ଚିତ ତଦନ୍ତ କରାଯିବ। ସେମାନେ ତ ଲେଖିକି ଯେଉଁଟା ଏଫଆଇଆର୍ ଦେଇଛନ୍ତି ଆପଣ ଦେଖିଥିବେ, ସେମାନେ ତ କୌଣସି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ସେମାନେ କହୁଛନ୍ତି ମୃତ୍ୟୁର କାରଣ ଜଣାଇବା ପାଇଁ। ଯାହା ବି ତଥ୍ୟ ମିଳିଛି, ଯେହେତୁ ବର୍ତ୍ତମାନ ତଦନ୍ତ ସାପେକ୍ଷରେ ଅଛି, ତେଣୁ ଆମେ ସେଟାକୁ ଏବେ କହିବୁ ନାହିଁ। ଏବେ ସେ ଜିନିଷ ଆମେ କହିବୁ ନାହିଁ, କାରଣ ଆମର ଆଉ ଟିକେ ଆଗେଇ ଗଲେ ତଦନ୍ତ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ଲସ୍ ଆମର ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସ୍ପଷ୍ଟ ଜିନିଷ। ସେଇଟା ସୁଇସାଇଡ଼ ପୂର୍ବରୁ ସେମାନେ ସେ ଦେଇଥିଲେ, ତାଙ୍କର 3 ଜଣଙ୍କୁ ଦେଇଥିଲେ, ସେ ଗୁଡ୍ ବାଏ ବୋଲି ଲେଖିଥିଲେ। ସାଧାରଣ ବି ଯଦି କୌଣସି ବ୍ୟକ୍ତି ମରିଯାଉଛି, ଆମେ ଦୁଇ ପଟ ଆଙ୍ଗେଲରେ ତାକୁ ଇନକ୍ୱାରି କରୁଛୁ। ଯଦି ତା ଦେହରେ କୌଣସି ହତ୍ୟା ଆଙ୍ଗେଲ ଆସିଲେ ସେଠୁ କେସ୍ ବି ରେଜିଷ୍ଟ୍ରି ହେଉଛି ସାଧାରଣ ଲୋକର ବି। ତେଣୁକରି ସବୁ ଜିନିଷକୁ ନେଇକି ଆଙ୍ଗେଲ ତଦନ୍ତ କରାଯିବ।
ସେପଟେ ସାମ୍ନାକୁ ଆସିଛି ରାଇମୋହନ ପରିଡ଼ାଙ୍କ ଏକ ସିସିଟିଭି ଫୁଟେଜ। ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ର ଏକ ହୋଟେଲକୁ ଯାଇ ଖାଇବା ଆଣିଥିଲେ ରାଇମୋହନ। 19 ତାରିଖ ଦିନ ଅପରାହ୍ନ 2ଟା 20 ମିନିଟ୍ରେ ଏହି ହୋଟେଲରେ ପହଞ୍ଚିଛନ୍ତି। ହୋଟେଲରେ ଖାଇବା ଆଣିବାକୁ ଯାଇଥିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖାଇବା ଆଣିବା ବେଳେ ରାଇମୋହନଙ୍କ ସହ ଫଟୋ ଉଠାଇଥିଲେ ପାଖରେ ଥିବା କିଛି ଯୁବତୀ। ବେଶ କିଛି ସମୟ ସେହି ହୋଟେଲରେ ରହିବା ପରେ ସେଠୁ ଯାଇଥିଲେ ରାଇମୋହନ। ଘଟଣା ସମୟରେ ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha reporter.